କାଇରା, ସେ ଖାଇବେନି, ତାଙ୍କର ବିଜନେସ୍ ଲଞ୍ଚ ଅଛି, ତେଣୁ ସେ ବାହାରେ ଲଞ୍ଚ କରିବେ।
ଏତେ ଦିନ ପରେ ଅନୁରାଗଙ୍କୁ ଇମ୍ପ୍ରେସ୍ କରିବାର ସୁଯୋଗ ମିଳିଥିଲା। ଏ ଆନି ପାଇଁ ସବୁ ବେକାର ହେଇଗଲା। ସେ ସୁଯୋଗ ଚାଲିଗଲା ମୋ ହାତରୁ। କାହିଁକି ସବୁବେଳେ ଏମିତି ମୋ ସହିତ ହୁଏ? ସବୁବେଳେ ପ୍ରଥମେ ସେ ଆରାଧ୍ୟ, ଏବେ ଆନି। ମୋତେ ଅନୁରାଗଙ୍କ ପାଖକୁ ଯିବାକୁ ଦଉନାହାନ୍ତି। ମୁଁ ତାଙ୍କୁ କ୍ଲୋଜ୍ ହେଇପାରୁନି କାହିଁକି? ଆନି, ଟିକେ ଶୁଣିବ?
କ'ଣ ହେଲା କାଇରା, ମୋ ପାଖରେ କିଛି କାମ ଅଛି?
ତମ ପାଖରେ ପୁଣି ମୋର କାମ ପଡ଼ିବ? ତା ପୂର୍ବରୁ ମୁଁ ବିଷ କାହିଁକି ନ ଖାଇଦେବି?
ତାହେଲେ ଡାକିଲ କାହିଁକି?
ଗୋଟେ କଥା ପଚାରିବାର ଥିଲା।
କୋଉ କଥା?
ତମେ ଯୋଉ ଏଇ ପରଫେକ୍ଟ ବୋହୂ ଆଉ ସ୍ତ୍ରୀ ହେବାର ଆକ୍ଟିଂଟା କରୁଛ, ଏଇଟା ରିଅଲରେ କରୁଛ ନା ଏଥିପାଇଁ କରୁଛ କି ଅନ୍ୟମାନଙ୍କୁ ନିଚା ଦେଖିପାରିବ?
କାଇରା, ମୁଣ୍ଡରେ ପାଗଳାମିର ବୋଝ ବୋହି ବୁଲିଲେ ମଣିଷ ତା ହିତାହିତ ଜ୍ଞାନ ଭୁଲିଯାଏ, ଜାଣିଛ ତ?
ତା ମାନେ କ'ଣ?
କିଛି ବୁଝିପାରୁନ ତ? ତମ ଉପରେ ତମ ପାଗଳାମି ସବାର ହେଇସାରିଛି, ତେଣୁ ତମର ସେନ୍ସ ରହୁନି। ତମେ ତମ ବିଚାର ବୁଦ୍ଧି ହରେଇ ବସିଛ।
What?
Yes, Anurag ମତେ ମେସେଜ କଲେ ସେ ବିଜନେସ୍ ଲଞ୍ଚରେ ଯାଉଛନ୍ତି। ଏଥିରେ ମୁଁ କ'ଣ କରିଥାନ୍ତି କୁହ ତମେ? ମୁଁ କ'ଣ କରିଥାନ୍ତି? ତାଙ୍କୁ ଏଇଆ କହିଥାନ୍ତି, ଶୁଣ, ତମେ ବିଜନେସ୍ ଲଞ୍ଚରେ ଯାଅନି, କାମ ଛାଡ଼ିଦିଅ, ଘରକୁ ଆସ, କାହିଁକିନା ତମ ପାଇଁ କାଇରା ଖାଇବା ବନେଇଛନ୍ତି, କାମକୁ ଭୁଲିଯାଅ, ଏଇଆ କହିଥାନ୍ତି। ଯଦି ତମ ହାତ ରନ୍ଧା ଖାଇବାକୁ ମୋର ଅନୁରାଗକୁ ରୋକିବାର ଥାନ୍ତା, ତାହେଲେ ତ ମୁଁ ଓକିଲ ସାର୍ଙ୍କୁ ନିଜେ କହିଦେଇଥାନ୍ତି ଲଞ୍ଚ ମୁଁ ରାନ୍ଧିବି ବୋଲି।
ସେଇଠୁ ଓକିଲ ସାର୍ ତମ କଥା ମାନି ଯାଇଥାନ୍ତେ। ତମ ହାତରେ ତ ଭଗବାନ ବି ଉଠବସ୍ ହୁଅନ୍ତି ନା, ଓକିଲ ତ ଛାଡ଼। କାଇରା, ଶୁଣି ସାର୍, ଓକିଲ ମାନି ଯାଇଥାନ୍ତା, କାହିଁକି ନା ମତେ ଲାଗେ ତମେ ହଉଛ ଓକିଲର ଗୁପ୍ତଚର। ତମର ସେ ସବୁ କଥା ମାନୁଛେ। କେତେ ପ୍ଲାନିଂ ତମର, କେତେ ଷଡ଼ଯନ୍ତ୍ର। ଏମିତି ହସୁଛ କ'ଣ?
କାଇରା, ନିଜ ମୁଣ୍ଡ ଉପରେ ନା ଏତେ ପ୍ରେସର ପକାଅନି। ଯୋଗ କର, ନହେଲେ ମେଡିଟେସନ କର। ତମ ମୁଣ୍ଡ ଯେତେ ଜୋରରେ ଚାଲିଛି ନା, ନହେଲେ ପୁରା ହ୍ୟାଙ୍ଗ ହେଇଯିବ। ଆଉ ହଁ, ଷଡ଼ଯନ୍ତ୍ର କରିବା ମୋ କାମ ନୁହଁ। ମୋ କାମ ହେଉଛି ସବୁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା। ଛାଡ଼, ମୁଁ ତମ ପାଇଁ ଥଣ୍ଡା ଥଣ୍ଡା ଜୁସ୍ ପଠାଉଛି, ତମେ ସେ ଜୁସ୍ ପିଅ ଆଉ ଅଳ୍ପ ମ୍ୟୁଜିକ୍ ଲଗେଇକି ମେଡିଟେସନରେ ବସ, ଯେମିତି କୌଣସି ଷଡ଼ଯନ୍ତ୍ରର ଫାଲତୁ ଆଇଡ଼ିଆ ତମ ମୁଣ୍ଡକୁ ନ ଆସେ। ଶୁଣ, ଆଉ ଗୋଟେ କଥା, ମୁଁ ଅଳ୍ପ କିଛି ଖାଇବା ଫ୍ରିଜରେ ରଖିଦେଇଛି, ସନ୍ଧ୍ୟାବେଳେ ଗରମ କରି ଅନୁରାଗକୁ ଦେଇଦେବ। ମନେ ରଖ କାଇରା, କାହାକୁ ହାତ ରନ୍ଧା ଖୁଆଇକି ଇମ୍ପ୍ରେସ୍ କରି ହୁଏ ନା, କି କାହା ଭିତରେ ଥିବା ଶକ୍ତ ସମ୍ପର୍କକୁ ଭାଙ୍ଗି ହୁଏ ନା। ଯୋଉ ସମ୍ପର୍କ ଅନୁରାଗଙ୍କର ଆଉ ମୋର। ଆଉ ହଁ, ମୁଁ କାହାର ଏଭଳିଆ ଅପଚେଷ୍ଟାକୁ ମୋଟେ ଡରେନି। ଅନୁରାଗ କେବଳ ମୋର, ଆଉ ମୁଁ ମରିବା ପର୍ଯ୍ୟନ୍ତ ସେ କେବଳ ମୋର ହେଇକି ରହିବେ।
ଆରେ, ମୋ ମନ ଭିତରେ ଥିବା ଇଚ୍ଛାର ଫରୁଆକୁ ଇଏ କେମିତି ଦେଖିଲା? ବୁଝିଗଲା ମୁଁ ସେ ଫରୁଆରେ ଅନୁରାଗଙ୍କ ପ୍ରତି ମୋ ପ୍ରେମର କୋଡ଼ିକୁ ଲୁଚେଇ ରଖିଛି। ଆରାଧ୍ୟା ଭଳିଆ ୟାର ବି ତୀକ୍ଷ୍ଣ ନଜର, ସିଧା ହୃଦୟ ଭେଦିକି ଦେଖି ନେଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।